23 ବର୍ଷର ଭେଣ୍ଡିଆ ପୁଅ, ତାର ମୃତ୍ୟୁକୁ ଆଜକୁ 5 ଦିନ ବିତିଗଲାଣି। ବାପାଙ୍କ ଆଖିରୁ ଲୁହ ଶୁଖୁନି, କାନ୍ଦି କାନ୍ଦି ମାର ଚେତା ରହୁନି। ସମସ୍ତେ ଆଜି ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେତେ କ'ଣ ସ୍ୱପ୍ନ ଦେଖିଥିଲେ, କେତେ କ'ଣ ଆଶା ରଖିଥିଲେ, ହେଲେ ଆଜି ସବୁ ସ୍ୱପ୍ନ ପାଣି ଫଟକା ପରି ମିଳେଇ ଯାଇଛି। ପୁଅ ପାଠ ପଢ଼ି ବଡ଼ ମଣିଷ ହେବ, ଇଞ୍ଜିନିୟର ହେବ, ଗର୍ବରେ ବାପାଙ୍କର ଛାତି କୁଣ୍ଢେମୋଟ ହୋଇଯାଉଥିବା ବେଳେ ଆଜି ସେ ଗର୍ବ ଗୌରବ ଯେମିତି ମାଟିରେ ମିଶି ଯାଇଛି। ଦେଖୁ ଦେଖୁ ଚାଲିଯାଇଛି ଭେଣ୍ଡିଆ ପୁଅର ଜୀବନ। ଆଉ ଆଜି ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। ସତେ ଯେମିତି ଏଇ ଦୁନିଆଟା ତାଙ୍କ ପାଇଁ ଅଟକି ଯାଇଛି। ପୁଅ ବିନା ସବୁକିଛି ତାଙ୍କ ପାଇଁ ଫିକା ଫିକା ଲାଗୁଛି। ଦର୍ଶକ ବନ୍ଧୁ, ସେଦିନ ସାଲେପୁରରେ ଘଟିଥିଲା ହତ୍ୟାକାଣ୍ଡ, ଯେଉଁଥିରେ ଜଣେ ଇଞ୍ଜିନିୟର ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ କାରଣ ଏଯାଏଁ ବି ଅସ୍ପଷ୍ଟ ରହିଛି। ଆଜକୁ 5 ଦିନ ବିତିଗଲାଣି, ହେଲେ ପୋଲିସ ହାତ ଖାଲି। ତାଙ୍କୁ କିଏ ହତ୍ୟା କଲା, କେମିତି ହତ୍ୟା କଲା, ଆଉ ଏ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ, ତାହା ଏଯାଏଁ ବି ଜଣାପଡୁନି। ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା, ତେବେ ସେଦିନ ଅମ୍ଳାନଙ୍କ ଗାଡ଼ି ସାଲେପୁର ବ୍ଲକ କିଶୋରନଗର ଥାନା ଗୁଆଳି ନଦୀବନ୍ଧରେ ପଡ଼ିଥିବା ବେଳେ ତାଙ୍କ ମୃତ ଶରୀର ସେଠାରୁ ପାଖାପାଖି 1 କିଲୋମିଟର ଦୂରରେ ପଡ଼ି ରହିଥିଲା। କିଶୋରନଗର ପୋଲିସ ଗାଡ଼ି ଓ ମୋବାଇଲକୁ ଜବତ କରିଥିବା ବେଳେ ଏପର୍ଯ୍ୟନ୍ତ ଅପରାଧୀଙ୍କ ପାଖରେ ପହଞ୍ଚି ପାରିନି, ଯାହାକୁ ନେଇ ପରିବାର ଲୋକଙ୍କର ଦୁଃଖ ଆହୁରି ଦ୍ୱିଗୁଣା ବଢ଼ିଯାଉଛି। ମୃତ ଅମ୍ଳାନ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ସରପଡ଼ା ପଞ୍ଚାୟତ ସାଧୁପୁର ଗାଁର ଦିବାକର ସ୍ୱାଇଁଙ୍କ ପୁଅ। ଅମ୍ଳାନ ବାପା ମାଙ୍କ ସହ ସାଲେପୁରରେ ଭଡ଼ା ଘର ନେଇ ରହୁଥିଲେ। ଅମ୍ଳାନ ସ୍ୱାଇଁଙ୍କର ବୟସ 23 ବର୍ଷ ହୋଇଥିବା ବେଳେ ସବୁଦିନ ଭଳି ସେଦିନ ସନ୍ଧ୍ୟା ସମୟରେ ବ୍ୟାୟାମ କରିବାକୁ ଯାଇ ଆଉ ଘରକୁ ଫେରି ନଥିଲେ ଅମ୍ଳାନ। ଆଉ କିଛି ସମୟ ପରେ ଘରକୁ ଖବର ଆସିବା ପରେ ପରିବାର ଲୋକେ ଦୌଡ଼ି ଯାଇ ଦେଖିଲା ବେଳକୁ ଅମ୍ଳାନଙ୍କ ଗାଡ଼ି ସାଲେପୁର ବ୍ଲକ କିଶୋରନଗର ଥାନା ଗୁଆଳି ନଦୀବନ୍ଧରେ ପଡ଼ିଥିବା ବେଳେ ତାଙ୍କ ମୃତଦେହ ସେଠାରୁ ପ୍ରାୟ 1 କିଲୋମିଟର ଦୂର ମହାନଦୀରେ ପଡ଼ି ରହିଥିଲା। ଏନେଇ କିଶୋରନଗର ପୋଲିସ ସବୁ ଜବତ କରିଥିବା ବେଳେ 5 ଦିନ ବିତିଗଲା ପରେ ବି ଅପରାଧୀ ଏପର୍ଯ୍ୟନ୍ତ ଧରାପଡ଼ିନି। ଆଉ ଏପଟେ ବାପା ମା ପୁରା ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଏଭଳି ଅକାଳରେ ତାଙ୍କର ପୁଅକୁ ହରାଇ ଦେବେ ବୋଲି କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଏନେଇ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ କହିଛନ୍ତି ଯେ ପରିବାର ଓ ସାଙ୍ଗସାଥୀଙ୍କୁ ପଚରାଯିବ ଏବଂ ସେମାନଙ୍କ ମୋବାଇଲକୁ ବି ଯାଞ୍ଚ କରାଯିବ। ଯେତେ ଶୀଘ୍ର ସମ୍ଭବ ଅପରାଧୀ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ସେ କେସ୍ କରାଯାଇଛି। SDPO ସାହେବ ଯାଇଥିଲେ ସ୍ପଟକୁ, ଯେଉଁ IIC ଅଛନ୍ତି ସେ ମଧ୍ୟ ଯାଇଥିଲେ। ଆମେ ତା ଉପରେ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ବନେଇଛୁ। ସମସ୍ତ ଯେତେ ବି ଲୋକ, ତାଙ୍କର ଘର ପରିବାର ପାଖାପାଖି ଲୋକ ୟା ତାଙ୍କର ସାଙ୍ଗସାଥି, ସମସ୍ତଙ୍କୁ ଆମେ ପଚରାଉଚରା କରିବୁ। ଜାଣିବାକୁ ଚେଷ୍ଟା କରୁଛୁ କି କେଉଁ କାରଣବଶ ତାଙ୍କର ଜୀବନ ଯାଇଛି। ଆଉ ମୋବାଇଲ ଫୋନ୍ ସବୁ ବି ତାକୁ ବର୍ତ୍ତମାନ ଚେକ୍ କରାଯାଉଛି।
ତେବେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ଏ କଥା ଶୁଣିବା ପରେ ପରିବାର ଲୋକେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ଆଉ ପୁଅର ହତ୍ୟାକାରୀ କିଏ ବି ସାମ୍ନାକୁ ଆସୁଛି ଆଉ କିଏ ତାକୁ ଏଭଳି ବୀଭତ୍ସ ହତ୍ୟା କରିଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।